ଆମେରିକା ରାଜନୀତିରୁ ଆସିଛି ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେନି ଜୋ ବାଇଡେନ୍। ନିର୍ବାଚନ ରେସ୍ରୁ ଓହରି ପାରନ୍ତି ବାଇଡେନ୍। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଇଡେନଙ୍କ ବଦଳରେ ଏଥରକ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ କମଲା ହ୍ୟାରିସ୍ ନିର୍ବାଚନ ଲଢ଼ିପାରନ୍ତି। କିଛି ଦିନ ହେବ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କୁହାଯାଉଛି। ଏପରିକି ତାଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି ଓ ଡିବେଟ୍ ସମୟରେ କିଛି କଥା ବେଶ ଚର୍ଚ୍ଚା ସାଉଣ୍ଟୁଛି। ଏହା ଭିତରେ ବାଇଡେନଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ମଧ୍ୟରେ କିଛି ଦିନ ହୋଇଛି ଦାବି ଉଠିଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ତାଙ୍କୁ ଏଥରକ ନିର୍ବାଚନରେ ଫାଇଦା ଦେଇପାରେ। ରିପବ୍ଲିକାନ ପାର୍ଟି ପକ୍ଷରୁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଜନୀତିରୁ ଆସିଛି ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେନି ଜୋ ବାଇଡେନ୍। ନିର୍ବାଚନ ରେସ୍ରୁ ଓହରି ପାରନ୍ତି ବାଇଡେନ୍। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଇଡେନଙ୍କ ବଦଳରେ ଏଥରକ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ କମଲା ହ୍ୟାରିସ୍ ନିର୍ବାଚନ ଲଢ଼ିପାରନ୍ତି। କିଛି ଦିନ ହେବ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କୁହାଯାଉଛି। ଏପରିକି ତାଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି ଓ ଡିବେଟ୍ ସମୟରେ କିଛି କଥା ବେଶ ଚର୍ଚ୍ଚା ସାଉଣ୍ଟୁଛି। ଏହା ଭିତରେ ବାଇଡେନଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ମଧ୍ୟରେ କିଛି ଦିନ ହୋଇଛି ଦାବି ଉଠିଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ତାଙ୍କୁ ଏଥରକ ନିର୍ବାଚନରେ ଫାଇଦା ଦେଇପାରେ। ରିପବ୍ଲିକାନ ପାର୍ଟି ପକ୍ଷରୁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ।